କବାଡ଼ି ଚୋରଙ୍କ ଟାର୍ଗେଟରେ 33 କେଭି ବିଦ୍ୟୁତ୍ ଟାୱାର, ଲକ୍ଷାଧିକ ଟଙ୍କାର ଚୋରା ଆଙ୍ଗେଲ ଓ ମୋଟର ସାଇକେଲ ଜବତ କଲା ପୋଲିସ। ଭୁବନ ଅଞ୍ଚଳରେ କ୍ରମାଗତ ଭାବରେ ଚୋରି ବୃଦ୍ଧି ଘଟି ଚାଲିଛି। ବିଶେଷ କରି ଲୁହା ସାମଗ୍ରୀ ବିଭିନ୍ନ ଅଞ୍ଚଳରୁ ଅଧିକ ପରିମାଣର ଚୋରି ଯାଉଥିବାରୁ କବାଡ଼ି ଲୁହା ବ୍ୟବସାୟୀଙ୍କ ଉପରେ ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ଚୋରଙ୍କ ଟାର୍ଗେଟରେ ଉଚ୍ଚ କ୍ଷମତା ସମ୍ପନ୍ନ 33 କେଭି ବିଦ୍ୟୁତ୍ ଟାୱାର। କିଛି ମାସ ପୂର୍ବରୁ ଏକ ମୋଟର ସାଇକେଲ ସହ ଟାୱାର ଲୁହା ଆଙ୍ଗେଲ ଜବତ ହୋଇଥିବା ବେଳେ ଗତକାଲି ରାତି ଲକ୍ଷାଧିକ ଟଙ୍କାର ଲୁହା ଆଙ୍ଗେଲ ଜବତ କରିଛି ଭୁବନ ଥାନା ପୋଲିସ। ଘଟଣା ଘଟିଛି ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଖୁଣ୍ଟାପଶି ମୌଜାରୁ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ରେଞ୍ଚି ସାହାଯ୍ୟରେ ବିଭିନ୍ନ 33 କେଭି ବିଦ୍ୟୁତ୍ ଟାୱାରରୁ ଆଙ୍ଗେଲ ଖୋଲି ଚୋରି କରିବାକୁ ଉଦ୍ୟମ କରିଥିଲେ। ମାତ୍ର 8 ଖଣ୍ଡ ଆଙ୍ଗେଲ ଖୋଲିଥିବା ବେଳେ ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସୁରପ୍ରତାପପୁର ଫାଣ୍ଡି ପୋଲିସ ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରୁ ଚୋରମାନେ ଖସି ପଳାଇଥିବା ବେଳେ ପୋଲିସ ଏକ ମୋଟର ସାଇକେଲକୁ ଧରି ତଦନ୍ତ ଜାରି ରଖିଛି। ଅଞ୍ଚଳରେ କାୟା ବିସ୍ତାର କରିଥିବା କବାଡ଼ିଆଙ୍କ ଯୋଗୁଁ ଏହିପରି ବିପଦଜନକ ଘଟଣାମାନ ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଚୋରି ଯାଇଥିବା ଟାୱାର ଏବେ ଅଞ୍ଚଳର ଯେଉଁ ଅନିଶ୍ଚିତ ବିପଦ ସୃଷ୍ଟି କରିଛି, ତାହାର ସମାଧାନ ହେବ କିପରି? ଟାୱାର ଜରିଆରେ ଡୁବୁରିସ୍ଥିତ କାରଖାନାକୁ ବିଦ୍ୟୁତ୍ ସରବରାହ ହେଉଛି। ତେବେ ଯଦି ଟାୱାର କୌଣସି କାରଣବଶତଃ ଭାଙ୍ଗି ଗଳିପଡ଼େ, ତେବେ କାରଖାନା ବନ୍ଦ ହେବାର ସମ୍ଭାବନା ରହୁଛି। ଏଥିସହିତ ଟାୱାର ଲାଇନ୍ ତଳେ ଥିବା ଚାଷ ଜମିକୁ ମଧ୍ୟ ଚାଷୀମାନେ ଏବେ ଚାଷ କରିବାକୁ ଯିବାକୁ ଭୟ କରୁଛନ୍ତି। ସାମାନ୍ୟ କିଛି ଟଙ୍କା ଲୋଭରେ ଲୁହା ଚୋରି କରୁଥିବା ଚୋରମାନେ ଅଜାଣତରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଓ ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଏବଂ ଚାଷୀ ଚିନ୍ତିତ ଅଛନ୍ତି। ଚୋରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଉଠୁଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।